6ଟା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର IIC ପୁରୁଣା ବଜାରଙ୍କ ନେତୃତ୍ୱରେ ପୁରୁଣା ବଜାର ଷ୍ଟାଫ୍ ଏକ ଟିମ୍ ଏକ ଜାଗାରେ ରେଡ୍ ମାରିଲା ପରେ ସେମାନେ ଜାଣିବାକୁ ପାଇଥିଲେ କି ଏକ ଅଟୋରେ କିଛି ଡୁପ୍ଲିକେଟ୍ ଜର୍ଦା ଟ୍ରାନ୍ସପୋର୍ଟ ହେଉଛି। ତ ସେ ରେଡ୍ ମାରିଲା ପରେ ସେ ଅଟୋକୁ ଅଟକାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଅନଫର୍ଚୁନେଟଲି ସେ ଅଟୋ ଡ୍ରାଇଭର ତଥା ମାଲିକ ସେ ଆବସ୍କଣ୍ଡ କରିଯାଇଥିଲା। କିନ୍ତୁ ସେ ରେଡ୍ରେ ଆମକୁ କିଛି ସଫଳତା ମିଳିଥିଲା। ସେ ଅଟୋରୁ ଆମକୁ ଏଇ ଯେଉଁ ଜର୍ଦା ଯାହା ଆପଣଙ୍କ ଆଗରେ ଡିସପ୍ଲେ ହେଇଛି, ଟୋଟାଲ୍ ଆମର 190 ଯେଉଁ ଡବା ଆମର ଗୋପାଳ ଅଛି, 95 କେଜି ତାର ଓଜନ। ସେମିତି 60ଟା ଡବାରୁ 2 କେଜି 400 ଗ୍ରାମ ଶିବଦତ୍ତ ଜର୍ଦା ଏବଂ କନକ ଯେଉଁ ଅଛି ସେଟା 20ଟା ଡବାରୁ 800 ଗ୍ରାମ ଏବଂ ଲୁଜ୍ ଜର୍ଦା 3 କେଜି। ଏହିପରି ଭାବେ 1 କୁଇଣ୍ଟାଲ 200 ଗ୍ରାମର ଯେଉଁ ଜର୍ଦା, ତା ସହିତ 2ଟା ପ୍ରିପେୟାରିଂ ମେସିନ୍, ଗୋଟେ ସେଲିଂ ମେସିନ୍, ଗୋଟେ ୱେଇଂ ମେସିନ୍, ଗୋଟେ electric dry machine, marker pen, plastic rope, cutter, ଯେଉଁ ସବୁ ଆମେ ଆଉ ଅଖା ଯେଉଁଗୁଡ଼ା ସବୁ ଅଛି, ଯେଉଁଗୁଡ଼ା ଜର୍ଦା ବନେଇବାରେ ବ୍ୟବହାର କରାଯାଏ, ସେସବୁ ଆମର ଯେଉଁ ସେଠୁ ସିଜ୍ କରାଯାଇଥିଲା। ଏସବୁ ଜିନିଷର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ଏବଂ ଯାହାକୁ ପୋଲିସ ସଫଳତା ଭାବେ ସିଜ୍ କରିକି ଏହି ସଂକ୍ରାନ୍ତରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି।
ସାର୍, ବାରମ୍ବାର ପୁରୁଣା